କମର୍ସ କମ୍ପାନୀ ବିରୋଧରେ ଡଙ୍ଗରିଆଙ୍କ ପାରମ୍ପରିକ କଳାକୁ ଚୋରି କରି ବ୍ୟବହାର କରିବାର ଅଭିଯୋଗ। କେବଳ ସେତିକି ନୁହେଁ, ଯେଉଁ ପାରମ୍ପରିକ ଚିତ୍ରକଳାକୁ ରାୟଗଡ଼ାର ଦୁର୍ଗମ ଇଲାକାରେ ରହୁଥିବା ଡଙ୍ଗରିଆ ପୂଜା କରନ୍ତି, ତାକୁ ଅସମ୍ମାନ କରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ଯେଉଁ ଚିତ୍ରକଳା ଏବଂ ପ୍ରତୀକକୁ ଡଙ୍ଗରିଆମାନେ ପବିତ୍ର ମନେ କରନ୍ତି, ସେସବୁ ଚିତ୍ରକୁ ଜୋତାରେ ବ୍ୟବହାର କରାଯାଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ ଉପରେ ବସବାସ କରନ୍ତି ଆଦିମ ଡଙ୍ଗରିଆ ଆଦିବାସୀ। ଏମାନଙ୍କ ଜୀବନ ସହିତ ପରମ୍ପରା ଅଙ୍ଗାଙ୍ଗୀ ଭାବରେ ଯୋଡ଼ା। ମେରିଆ ପର୍ବ ହେଉଛି ଏମାନଙ୍କର ମୁଖ୍ୟ ପର୍ବ। ଏ ଆଦିବାସୀମାନେ ନିଜ ଘରର କାନ୍ଥ ହେଉ ବା ପୂଜା ଗୃହରେ ନିଜ ହାତରେ ଆଙ୍କିଥାନ୍ତି ଏକ ନିର୍ଦ୍ଦିଷ୍ଟ ଚିତ୍ରକଳା। ଏହା ଅତି ଚିତ୍ତାକର୍ଷକ। ଏହି ଡିଜାଇନ ବ୍ୟବହାର କରି ମହିଳାମାନେ ନିଜ ହାତରେ ତିଆରି କରିଥାନ୍ତି ଶାଲ। ଏହାକୁ ଆଦିବାସୀ ଭାଷାରେ କପଡ଼ା ଗନ୍ଦା ବୋଲି କୁହାଯାଏ। ବିବାହ ଉତ୍ସବରେ ଏହାର ବ୍ୟବହାର ମଧ୍ୟ ହୋଇଥାଏ। ଏବେ କିନ୍ତୁ ଡଙ୍ଗରିଆଙ୍କ ନାଁରେ ବିଭିନ୍ନ ଇ-କମର୍ସ ସାଇଟ୍ ଖୋଲି ଆଦିମ ଜନଜାତି ଡଙ୍ଗରିଆଙ୍କର ଅସଲ ସାମଗ୍ରୀ କହି ବିଭିନ୍ନ ସାମଗ୍ରୀ ବିକ୍ରି ଚାଲିଛି। ପୁଣି ଡଙ୍ଗରିଆଙ୍କ ଡିଜାଇନ ବ୍ୟବହାର କରି ଚଢ଼ା ଦରରେ ବିକ୍ରି କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ଏସବୁ ଚିତ୍ରରେ ନିୟମଗିରି ଦେବାଦେବୀଙ୍କର ପ୍ରତୀକ ରହିଛି। ଏହାକୁ ଚପଲରେ ସ୍ଥାନ ଦିଆଯାଇଥିବାରୁ ଆଦିବାସୀଙ୍କ କଳା ଏବଂ ସଂସ୍କୃତି ସହିତ ଧର୍ମୀୟ ଭାବନା ପ୍ରତି ମଧ୍ୟ କୁଠାରାଘାତ କରିଛି। ଏନେଇ ଡଙ୍ଗରିଆ ମହିଳା ସରପଞ୍ଚ ଡ୍ରିଞ୍ଚ ଜାକେସିକା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଆଦିବାସୀ ଉନ୍ନୟନ ବିଭାଗକୁ ଟ୍ୱିଟ୍ କରି ଜଣାଇଛନ୍ତି। ତୁରନ୍ତ ଏଭଳି ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବିଷମକଟକର ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ପ୍ରତିକ୍ରିୟା ଦେଇ କହିଛନ୍ତି, ଏହାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଏହି ଡଙ୍ଗରିଆ କଳାର ଜିଆଇ ଟ୍ୟାଗ୍ ନେଇ ଆବେଦନ ମଧ୍ୟ କରାଯାଇଛି। ଏପଟେ ଏହି ଚିତ୍ରକଳାକୁ ନେଇ ବେପାର କରାଯାଉଛି ଏବଂ ବେଆଇନ ଭାବରେ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଡଙ୍ଗରିଆଙ୍କ ନାଁ ଏବଂ ପରମ୍ପରାକୁ ବିକ୍ରି ପାଇଁ ବ୍ୟବହାର କରାଯାଉଛି, ଏକଥା ଅଭିଯୋଗ କରାଯାଉଛି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ଏବଂ ଶ୍ରୀ ସାରକା, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଇଏ ଗୋଟେ ବହୁତ ବଡ଼ ଅଭିଯୋଗ, ଯେଉଁଭଳି ଭାବରେ ଯଦି କୁହାଯାଇପାରିବ ଇଏ ଗୋଟେ ଡଙ୍ଗରିଆଙ୍କ ପାରମ୍ପରିକ କଳା ଏବଂ ଇଏ ଘଟଣା କେବେଠୁ ଏଇଭଳି ଭାବରେ ଏଇ ବଡ଼ ବଡ଼ କମ୍ପାନୀ ମାନେ ଏମିତି ଚୋରି କରୁଛନ୍ତି ସାମ୍ନାକୁ ଆସିଛି ବର୍ତ୍ତମାନ। ତେଣୁ କି ପ୍ରକାର ଆଶା କରୁଛନ୍ତି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏମାନେ ଯେତେବେଳେ ବିକ୍ରି ଅଲରେଡ଼ି ଆରମ୍ଭ କରିସାରିଲେଣି ସାର୍?
ନା, ନିଶ୍ଚିତ ଭାବେ ଏହା ଗୋଟେ ଠିକ ନୁହଁ। ଯେହେତୁ ଆମର ଯୋଉ ଡଙ୍ଗରିଆ ଭାଇ ଭଉଣୀ ମାନଙ୍କ ଯୋଉ ପାରମ୍ପରିକ ରୀତିନୀତି ତାକୁ ଯୋଉ ଅନ୍ୟମାନେ କୋଉଠି ବି ଗୋଟେ ଲଗାଇ କରି ତାଙ୍କେ ଇଏ କରୁଛନ୍ତି, ଏହା ଏଥିପାଇଁ ବୋଲି ଆମେ ଡିପାର୍ଟମେଣ୍ଟ ସହିତ ବି ଆମେ ସଜାଗ ଅଛି। ଡିପାର୍ଟମେଣ୍ଟ ବି ଅଲରେଡି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ତାକୁ ଇନକ୍ୱାରି କରିବା ପାଇଁ। ରିପୋର୍ଟ ଆସିଲା ପରେ ଯାହା ଇଏ ହେବ, ଆଗାମୀ ଦିନରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନୀତି ନିୟମ ଅନୁସାରେ।
ନିହାତି ଭାବରେ ନାଇଁ, କିନ୍ତୁ ଇଏ ତ ଗୋଟେ ଗଲା ଅଫିସିଆଲି ଯିବା କଥା, କିନ୍ତୁ ଇଏ ଯୋଉ ରହିଲା ଯୋଉ ଡଙ୍ଗରିଆ ମାନେ ଇଏ ଆମର ଆଦିମ ପରମ୍ପରା ଗୋଟେ ସେମାନଙ୍କର, ସେମାନେ ଯାହାକୁ ପୂଜା କରନ୍ତି ସେଇଭଳି ଭାବରେ କଳାକୁ ଚୋରି କରାଯାଉଛି, ଏପର୍ଯ୍ୟନ୍ତ କେଭଳି ଖବର ନଥିଲା ଶ୍ରୀଯୁକ୍ତ ସାରକା ଯେ ଇଏ ଗୋଟେ ଦିନ ଦି ଦିନର କାମ ନଥିବ, ଇଏ ଲମ୍ବା ଚାଲିଥିବ, ବର୍ତ୍ତମାନ ବିକ୍ରି ହେଲାଣି କେବେଠୁ, ତେଣୁ ଏତେ ଦିନ ପର୍ଯ୍ୟନ୍ତ ଆଖି ସାମ୍ନାକୁ କେମିତି ଆସିନଥିଲା?
ଦେଖନ୍ତୁ ମ୍ୟାଡ଼ାମ, ଯେତିକି ଆମ ପାଖରେ ଯାହା ଖବର ନଥିଲା, ଯାହା ଖବର ଆସିଲା ପରେ ଏଇ ଜିନିଷ ଯେତେବେଳେ ଆପଣମାନଙ୍କ ପ୍ରେସ୍ ମିଡ଼ିଆ ହେଲା ପରେ ଏଇଥି ପ୍ରତି ଦୃଷ୍ଟି ଅଛି ଆମର ବିଭାଗ ବି, ଆଉ ନିଜେ ବି ମୁଁ ସେ ଅଞ୍ଚଳର ଗୋଟେ ପ୍ରତିନିଧିତ୍ୱ କରିଛି, ସେଥିପାଇଁ ନିଶ୍ଚିତ ଭାବେ ଧ୍ୟାନ ଦିଆଯିବ ଏବଂ ଆଗାମୀ ଦିନରେ ତାକୁ ଇନକ୍ୱାରି ହେଲା ପରେ ତାକୁ ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ନିହାତି ଆପଣ ନିଶ୍ଚିତ ଭାବରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ସାର୍, ଆପଣଙ୍କୁ ଏଇଟା ପଚାରିବାକୁ ଚାହିଁବି, ଏଇଠିକାର ଏଇଭଳି ଯେତେବେଳେ ଖବର ଆସିକି ପହଞ୍ଚିଲା, ଇଏ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? କାରଣ ତାଙ୍କରି ଭିତରୁ ଜଣେ ଯେତେବେଳେ ଏଇ କଥା ସାମ୍ନାକୁ ଆଣୁଛନ୍ତି, କିନ୍ତୁ କେତେ ଦୂର ଆହତ ହେଇଛି ଏମାନଙ୍କର ଯୋଉ ବିଶ୍ୱାସ କୁହନ୍ତୁ, ଇମୋସନ କୁହନ୍ତୁ, କେତେ ଆହତ ହେଇଛି ବୋଲି କୁହାଯାଇପାରିବ ଏବଂ ଏକୁ ଭରଣା କରାଯାଇପାରିବ କି?
ନାଇଁ, ନିଶ୍ଚିତ ଭାବେ ତାଙ୍କୁ ଯୋଉ ଆଘାତ ଦେଲା ଭଳିଆ ହେଉଛି, ଯେହେତୁ ଆମର ଯୋଉ ପରମ୍ପରାକୁ, ଆମର ଯୋଉ ସିମ୍ବଲକୁ ନେଇକି ଅନ୍ୟମାନେ ୟୁଜ କରୁଛନ୍ତି, ଏହା ତ କରିବା କଥା ନାହିଁ। ତେଣୁ ବିଭାଗ ବି ତାକୁ ସଚେତନ ଅଛି, ତାକୁ ଆଗାମୀ ଦିନରେ ତାକୁ ଯୋଉ ଇନକ୍ୱାରି ହେଲା ପରେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କି ପ୍ରକାର ସାର୍ କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍ତି, କେତେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଇପାରେ?
ନା, ଯାହା ନୀତି ନିୟମ ଭିତରେ ଅଛି, ଯାହା ଇନକ୍ୱାରି କଲା ପରେ ପ୍ରକୃତରେ କିଏ ଇଏ କରୁଛି ସେ ଜିନିଷ ତାକୁ ହେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆପଣ ଏଇଠିକାର ଆଦିବାସୀମାନଙ୍କ ସହିତ ଏଇ ଘଟଣା ପରେ କିଛି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? ଯେତେବେଳେ ଆହତ ହେଇଛି ସେମାନଙ୍କର ଗୋଟେ ଭାବନା, ଇଏ କିଛି ଛୋଟ କଥା ନୁହେଁ, ଆପଣ କଥାବାର୍ତ୍ତା କରିଥିଲେ କି ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ସାଙ୍ଗରେ?
ହଁ, ମୁଁ ତ ସେ ଅଞ୍ଚଳ ବାସିନ୍ଦା।
ଆଜ୍ଞା, ନିହାତି।
ସେ ଅଞ୍ଚଳ ସେ ପାଖରେ ଅଛି, ମୁଁ ନିଶ୍ଚିତ ଭାବେ ତାଙ୍କ ମାନଙ୍କ ସହିତ ଆଲୋଚନା କରିଛି। ଆଉ ତାଙ୍କ ମାନେ ବି ସମସ୍ତେ ତ ଏହା ପ୍ରତି ତ ସମସ୍ତେ ଦୁଃଖ ପ୍ରକାଶ କରିବେ ହିଁ କରିବେ। ତେଣୁ ଜିଲ୍ଲା ପ୍ରଶାସନ ବି ଅବଗତ ଅଛନ୍ତି, ଆମ ବିଭାଗ ବି ଅବଗତ ଅଛି।
ନିହାତି। ନା, କିନ୍ତୁ ମୁଁ ଆପଣଙ୍କ ଜଣେ ମନ୍ତ୍ରୀ ବିଷୟରେ ହିସାବରେ ଏଇଟା ପଚାରୁନି, ମୁଁ ଜଣେ ଲୋକ ପ୍ରତିନିଧି ହିସାବରେ ଆପଣଙ୍କୁ ବର୍ତ୍ତମାନ ପଚାରୁଛି ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଯେ ଯେତେବେଳେ ସମସ୍ତଙ୍କର ଗୋଟେ ପରମ୍ପରାକୁ ନେଇକି, ନିଜର ସଂସ୍କୃତିକୁ ନେଇକି ଗୋଟେ ଗର୍ବ ଥାଏ, ଗୋଟେ ଭାବନା ଥାଏ, ଏବଂ ଇଏ ଗୋଟେ ସବୁଠୁ ବଡ଼, ଯେତେବେଳେ ଆପଣଙ୍କର ଏଇ ଯେଉଁ ରହିଛି ଏକୁ ନେଇକି ଆପଣମାନେ ନିଜ ହାତରେ ସାଲ କରୁଛନ୍ତି, କପଡ଼ା ଗନ୍ଦା ବୋଲି ଯେଉଁଟାକୁ କୁହାଯାଏ, କେବଳ ବିବାହ କି ଆପଣଙ୍କର ଦୈନନ୍ଦିନ ଜୀବନଶୈଳୀ ଭିତରେ ଇଏ ସବୁ ଆସୁନି। ଯେତେବେଳେ ଆପଣଙ୍କର ଭକ୍ତି କଥା କୁହାଯାଉଛି, ସେତେବେଳେ ନିୟମଗିରିର ଦେବାଦେବୀଙ୍କର ଯେତେବେଳେ ପ୍ରତୀକ ବୋଲି କୁହାଯାଉଛି, ତେଣୁ ଜଣେ ସାଧାରଣ ମଣିଷ ଭାବରେ ସେମାନଙ୍କର ଭାଇ ଭଳିଆ ଆପଣଙ୍କର ପ୍ରକୃତରେ ଭାବନା କେତେ ଆଘାତ ପାଇଛି ପ୍ରଥମେ ଜାଣିବାକୁ ଚାହିଁବା।
ନିଶ୍ଚିତ ଭାବେ ଆମେ ସେଠାର ପ୍ରତିନିଧି କଥା କୁହନ୍ତୁ, ସେଇ ଅଞ୍ଚଳ ଲୋକ ହିସାବରେ ଆମକୁ ନିଶ୍ଚିତ ଭାବେ ଆଘାତ ଦେବ। ତେଣୁକରି ମୋ ତରଫରୁ ବି ଯୋଉଟା ହବ ଯଥାଶୀଘ୍ର ଇନକ୍ୱାରି କରି କରି ଯୋଉମାନେ ବି ଆକୁ କପିରାଇଟ କରୁଛନ୍ତି ତାକୁ ବିଭାଗ ତରଫରୁ କି ନହେଲେ ଆଇନଗତ ତରଫରୁ କଣ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ବି
ନାଇଁ, ଯଦି ବ୍ୟକ୍ତିଗତ ଭାବରେ ମୁଁ ପଚାରିବି ଆପଣଙ୍କୁ, ସେ ଅଞ୍ଚଳର ଲୋକ ପ୍ରତିନିଧି ଭାବରେ ନୁହେଁ କିମ୍ବା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବରେ ନୁହେଁ, ଯଦି ସାଧାରଣ ନାଗରିକ ହିସାବରେ ଯେତେବେଳେ ଆପଣଙ୍କର ପରମ୍ପରା, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଯେଉଁ ରହିଛି ସଂସ୍କୃତି, ୟା ଉପରେ ଗୋଟେ କୁଠାରଘାତ କରୁଛି ଗୋଟେ କମ୍ପାନୀ ବିନା କୌଣସି ଅନୁମତିରେ, ଆପଣ ଜଣେ ସାଧାରଣ ନାଗରିକ ହିସାବରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଜେ ଚାହିଁବେ?
ଏ ତ ଆମକୁ ବି ଗୋଟେ କଷ୍ଟ ବି ଲାଗୁଛି, ଯେହେତୁ ଆମର ଯୋଉ ପରମ୍ପରା ଅଛି, ଆମର ଭାଇ ଭଉଣୀ ମାନଙ୍କ ଯୋଉ ପରମ୍ପରା ଅଛି, ଡଙ୍ଗରିଆ ଭାଇ ଭଉଣୀ ମାନଙ୍କ ଯୋଉ ପରମ୍ପରା ଅଛି, ତାକୁ ନେଇକରି ଅନ୍ୟମାନେ ନିଜକୁ କପି କରି କରି ଜିନିଷ ରଖୁଛି, ଏଇଟା ତ ନିଶ୍ଚିତ ଭାବେ ଯାହାକୁ ଦୁଃଖ ଲାଗିବ ଏବଂ ଆଗାମୀ ଦିନରେ ଏହାର ପ୍ରତି ବି ଆମର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆମ ସହିତ ଥିଲେ ଏବଂ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ନୀତି ନିୟମ ଭିତରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ତାକୁ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ତଦନ୍ତ କରିବାକୁ ମଧ୍ୟ ଦିଆଯାଇଛି ଏବଂ ଇଏ ନୀତି ନିୟମ ଭିତରେ ଯାହା ଆସିବ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ କହିବା କଥା ଜଗନ୍ନାଥ ସାରକା ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କର। ଆମ ସହିତ ଆମ ପ୍ରତିନିଧି ଗଣେଶ ପ୍ରସାଦ ପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ଏବଂ ଗଣେଶ, ସବୁଠୁ ବଡ଼ କଥା ହେଲା ଇଏ ତ ଗୋଟେ ବଡ଼ କୁଠାରଘାତ ପରମ୍ପରା ପ୍ରତି, ସଂସ୍କୃତି ପ୍ରତି, ବିଶ୍ୱାସ ପ୍ରତି କୁହାଯାଇପାରିବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଇଏ କେତେ ଦିନ ହେଲାଣି ଇଏ ଘଟଣା ଚାଲିଥିଲା ଏବଂ ସାମ୍ନାକୁ କେମିତି ଆସିଲା?
ହଁ, ଦେଖନ୍ତୁ ଶ୍ରୀ, ଆମେ ଯୋଉ ଦେଖିବା ଏଇ ଯୋଉ ନିୟମଗିରିରେ ବସବାସ କରନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ଖଣ୍ଡ ଗାଁର ଲୋକ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏଇ ଅଞ୍ଚଳରେ ବସବାସ କରନ୍ତି। ଆଉ ଆମେ ଜାଣିଛେ ଏଇ ଯୋଉ ଚିତ୍ରକଳା ହେଉଛି ସେମାନଙ୍କର କଳା ଓ ସଂସ୍କୃତିର ପ୍ରତୀକ, ଯାହାକୁ କି ଏମାନେ ବିବାହ ଉତ୍ସବ କୁହନ୍ତୁ, ମେରିଆ ପର୍ବ କଥା କୁହନ୍ତୁ, କିମ୍ବା କୌଣସି ଯେତେବେଳେ ତାଙ୍କର ଯାନି ଯାତ୍ରା ହୁଏ ସେଇ ସିମ୍ବଲକୁ ସେମାନେ ବ୍ୟବହାର କରନ୍ତି ବା ସେଇ ଚିତ୍ରକୁ ବ୍ୟବହାର କରନ୍ତି। ଅନ୍ୟ ଗୋଟେ କଥା ଯଦି ଆମେ ଚିନ୍ତା କରିବା, କେବଳ ଏମାନେ ଏଇ ଚିତ୍ରକୁ ବ୍ୟବହାର କରିକି ଯାହାକୁ ସାଲ ବା କାପଡ଼ା ଗନ୍ଦା କହନ୍ତି ସେଇ ଜିନିଷକୁ ଏମାନେ ତିଆରି କରୁଥିଲେ ଏବଂ ଏହାକୁ ମଧ୍ୟ ସେମାନେ ବାହାରେ କୌଣସି ଜାଗାରେ ବିକ୍ରୟ କରନ୍ତି ନାହିଁ। କେବଳ ଯଦି ଆମେ ଦେଖିବା ଆମର ଯୋଉ ଡିକେଡିଏ ସଂସ୍ଥା ଅଛି ବା ଆମେ କହୁଛେ ଡଙ୍ଗରିଆ କନ୍ଦ ଡେଭଲପମେଣ୍ଟ ଏଜେନ୍ସି, ତା ମାଧ୍ୟମରେ ହିଁ ଏଇ ଜିନିଷ ସବୁ ବିକ୍ରି ହୋଇଥାଏ, ଯାହାର କିଛି ପାରିଶ୍ରମିକ ଡଙ୍ଗରିଆ ଆଦିବାସୀ ମାନେ ପାଇଥାନ୍ତି। କିନ୍ତୁ ଆମେ ଯଦି ଦେଖିବା ବିଭିନ୍ନ ଇ କମର୍ସ ସଂସ୍ଥା ବା ବ୍ୟବସାୟିକ ସଂସ୍ଥା, ଯଦି ଖାଲି ଆମେ ଏଇ ସାଲ କଥା କହୁନେ କି ଚପଲ କଥା କହୁନେ, ଆପଣ ଦେଖିବା ସାଲୱାର ସୁଟ କଥା, ବ୍ଲାଉଜ ହଉ, ରୁମାଲ ହଉ, ଏସବୁ ଜିନିଷ ମଧ୍ୟ ଡଙ୍ଗରିଆଙ୍କ ନାମରେ ବିକ୍ରି କରାଯାଉଛି, ଯାହାର ଚିତ୍ର ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖାଉଛେ। ଯଦି ସବୁଠାରୁ ଦୁଃଖର ବିଷୟ ହଉଛି ଯେଉଁ କଳାକୁ ବା ଯେଉଁ ଚିତ୍ରକୁ ଆଦିବାସୀ ମାନେ ସେମାନେ ପୂଜା କରନ୍ତି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି ସେ ଚିତ୍ର ହଉଛି ପର୍ବତ ପାହାଡର ଚିତ୍ର। ଏଇ ଚିତ୍ରକୁ ସେମାନେ ପୂଜା କରନ୍ତି, କିନ୍ତୁ ଯେତେବେଳେ ଏଇ ଚିତ୍ରକୁ ବ୍ୟବହାର କରୁଛି କିଛି ସଂସ୍ଥା ଏହାକୁ ଚପଲ କରି ଗୋଡରେ ପିନ୍ଧନ୍ତି, ତାହା ନିଶ୍ଚୟ ଆଦିବାସୀ ମାନଙ୍କ ପାଇଁ ଏ ଦୁଃଖର ବିଷୟ। ସେମାନେ ଆକୁ ନେଇକି ବହୁତ ଚିନ୍ତିତ ଅଛନ୍ତି। ଆଉ ଏଇ ଘଟଣା ଯେତେବେଳେ କି ଦେଖିଛନ୍ତି ଆଦିବାସୀ ମହିଳା ଡଙ୍ଗରିଆ ସରପଞ୍ଚ ଯେ ଡ୍ରିଞ୍ଜ ଜାକେସିକା ଏବଂ ଅନ୍ୟ ଜଣେ ଅଛନ୍ତି ଯୋଉ ଆଦିବାସୀ ନେତା ଜିତୁ ଜାକେସିକା, ଏ ଦୁଇ ଜଣ ଯେତେବେଳେ ଘଟଣାକୁ ଦେଖିଛନ୍ତି, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହଉ କିମ୍ବା ଆମର ଗଭର୍ଣ୍ଣର ଏବଂ ଆମର ଆଦିବାସୀ କଲ୍ୟାଣ ବିଭାଗକୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଯେମିତି ଆମେ ଦେଖୁଥିଲେ, ଜଗନ୍ନାଥ ସାରକାଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ସେ କହୁଥିଲେ ଯେ ତାଙ୍କୁ ନିଶ୍ଚୟ କୁଠାରଘାତ କରିଛି ଏବଂ ସିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆମ ପାଇଁ ଗୋଟେ ଖୁସିର ଖବର ହଉଛି, ଯୋଉ ବିଧାୟକ ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ହଉଛନ୍ତି ସେଇ ନିଜ ବିଷମକଟକ ବିଧାୟକ ମଣ୍ଡଳୀ ବା ବିଷମକଟକ ବିଧାୟକ ନିର୍ବାଚନ ମଣ୍ଡଳୀ, ସେ ହଉଛନ୍ତି ବିଧାୟକ। ଏବଂ ସେ ଖୁସିର ଖବର ଅଛି, ସେ ହଉଛନ୍ତି ବର୍ତ୍ତମାନ ସେଇ ବିଭାଗର ମନ୍ତ୍ରୀ। ତ ବର୍ତ୍ତମାନ ଏବେ ଦେଖିବାର କଥା ରହିଲା, ଆକୁ ବିଭାଗ କେତେ ଗୁରୁତ୍ୱ ସହିତ ନେଉଛି ଏବଂ
ନିଶ୍ଚିତ ଭାବରେ ଇଏ ଗୁରୁତ୍ୱର ହିଁ ବିଷୟ ଗଣେଶ, କେତେ ନିହାତି ନେବା କଥା। ଯେତେବେଳେ ଡଙ୍ଗରିଆ କନ୍ଧଙ୍କର ଗୋଟେ ଆଦିମ ଆଦିବାସୀ ବୋଲି କୁହାଯାଏ, ଏମାନଙ୍କର ଯେଉଁ ଭଳିଆ ଦୁର୍ଗମ ଇଲାକାରେ ରହନ୍ତି, ଡଙ୍ଗରିଆଙ୍କୁ ପୂଜା କରନ୍ତି ଏବଂ ଇଏ ଯେତେବେଳେ ବାହାରକୁ ଆସୁଛି ଏବଂ କୌଣସି ଅନୁମତି ବିନା ଏଭଳି ଜିନିଷ ବ୍ୟବହାର କରାଯାଉଛି, ପରମ୍ପରା ଏବଂ ବିଶ୍ୱାସ ଏସବୁକୁ ଆହତ କରାଯାଉଛି, ଇଏ ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ। ଏବଂ ଆଶା କରିବା ବହୁତ ଜଲ୍ଦି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଗୋଟେ କଡ଼ା ବାର୍ତ୍ତା ଦିଆଯିବ। ଏବଂ କିଛି ପ୍ରତିକ୍ରିୟା ମଧ୍ୟ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏବଂ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି ଆମର ଏକୁ ନେଇକି। ଆସନ୍ତୁ ଦେଖିନେବା କ'ଣ ରହିଛି ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା।
ପାଇଁ ବହୁତ ବଡ଼ ଜିନିଷ, ଆମ ଲୋକ ଭଗବାନ ବୋଲି ପୂଜା କରନ୍ତି, ସେହି ଜିନିଷକୁ 40ରୁ ଉର୍ଦ୍ଧ୍ୱ ୱେବସାଇଟ୍ସ ଖୋଲାଯାଇଛି ଆଉ କିଛି ଇଣ୍ଡିଭିଜୁଆଲ୍ସ ଆଉ କିଛି ଅର୍ଗାନାଇଜେସନ୍ସ, ଆଉ ସେମାନେ ନିଜର ପ୍ରଫିଟ୍ ପାଇଁ ବୋଲି ସେମାନେ କ'ଣ କରୁଛନ୍ତି, ସେମାନେ ବିକ୍ରି କରୁଛନ୍ତି ଆଉ ବହୁତ ରେଟ୍ ବିକ୍ରି କରି ସେମାନେ ପଇସା କମାଉଛନ୍ତି। ଆଉ ବହୁତ ମାନେ ଲଜ୍ଜା, ବହୁତ ଆମ ପାଇଁ ଅପମାନର ଜିନିଷ ହେଉଛି, ଯେଉଁଟାକି ସେମାନେ ଯେଉଁ ବୁଟ୍ରେ ଆମର ଯେଉଁ ସେକ୍ରେଡ଼ ଆର୍ଟକୁ, ଆମର ଯେଉଁ ଧର୍ମୀୟ ଜିନିଷକୁ ସେମାନେ ଜୋତାରେ ବନେଇକି ଯେଉଁ ବିକ୍ରି କରୁଛନ୍ତି, ଏଇଟା ଆମ ସମାଜ ପାଇଁ, ଆମ ଡଙ୍ଗରିଆକନ୍ଧ ସମାଜ ପାଇଁ ଏଇଟା ବହୁତ ବଡ଼ ଅପମାନ କରିଛନ୍ତି। ସେଥିପାଇଁ ଆମେ ସରକାରକୁ ଆମେ ଜଣାଉଛୁ, ଇମିଡ଼ିଏଟଲି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପୂର୍ବ କାଳର ଅଛି ଆମର ଡଙ୍ଗରିଆ କାପଡ଼ା ଗନ୍ଦା, ଆମେ କାନ୍ଥରେ ଦେଇକି ଆମେ ପୂଜା କରୁଛୁ ଆଉ କାପଡ଼ା ଗନ୍ଦା କରୁଛୁ। ସେଟାକୁ ନେଇକି ଆମେ ଗଣ୍ଟ ପର୍ବ, ମେରିଆ ପର୍ବ କଲେ ସେଟାକୁ କାନ୍ଥରେ ଚିତ୍ର କରିକି ବନଉଛୁ। ସେଟା ନେଇକି ତାଙ୍କର ଜୁତାରେ, ତାଙ୍କର ଚପଲରେ ବନଉଛନ୍ତି। ସେଟାକୁ ଦେଖିକି ଆମେ ବିରୋଧ କରୁଛୁ। ପୂଜା କରିବା ଜିନିଷକୁ ତାଙ୍କେ ମାନେ ଜୁତାରେ ବନଉଛନ୍ତି ବୋଲି ଆମକୁ ବେଶୀ କଷ୍ଟ ଲାଗୁଛି।
ଏଇଟା ତାଙ୍କର ନିଜସ୍ୱ ଗୋଟେ ପରିଚୟ ଥିଲା, ତାକୁ ବି ଆମ ବିଭାଗ ପୁରା ସଚେତନ ଅଛି। ତା ଉପରେ ବି ଆମେ ଗୋଟେ ଇନକ୍ୱାରି ପାଇଁ ବୋଲି ଜିଲ୍ଲା ପ୍ରଶାସନିକ ଦେଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବି ଡୁପ୍ଲିକେସି କରୁଛନ୍ତି, ତାଙ୍କ ଉପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କରି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।